ଥିଲା ଗୋଟେ ଗାଁରେ ନା ଲେବର ମାନେ ସବୁ ବାହାରକୁ ପଳେଇଲେ ଦାଦନ ଖଟବା ଲାଗି। ତ ଗାଁ ଲୋକ ମିଟିଂ କଲେ, କହିଲେ, ଏଇ ଚଲୋ, ଆମେମାନେ ସମସ୍ତେ ନିଜ ମିଶିଯିବା ଆଉ ଜଣେ ଜଣେ ସମସ୍ତଙ୍କର ଧାନ କାଟିଦେବା। ତ ଫାଷ୍ଟ ଫାଇନାଲ୍ କଲେ ଯେ ବୁଢ଼ାଟା ଆଉ ତାର ନାତିଟା ଏକଲା ରହନ୍, ତାଙ୍କର କେହି ନାହିଁ, ତାର କାଟିଦେବା, ସୋସିଆଲ ସର୍ଭିସ୍। ତାର ଆର ଦିନ ସକାଳୁ ସକାଳୁ ସେ ଗାଁର ମୂଲିଆ ମାଲିକ, ମାନେ ଯେଉଁ ମୁଖିଆ ଆସିଲା, ଦୁଇ ଦୁଇ ବୋତଲ ମଦ ଦେଇଦେଲା, 10-10 ଟଙ୍କା ଦେଇଦେଲା ସମସ୍ତଙ୍କୁ, ନେଇକି କହେ କାଟିଦେ, ତାର ଜମିକୁ ନେଇଗଲା। ହେଲେ ଇଏ ବସିକିନା ରହିଲେ, ଆରେ ଆମର ଲୋକ ତ ଆଇଲେ ନାହିଁ, ଆମର ତ ଜମିରେ ଧାନ କଟା ହେଲା ନାହିଁ, ଧାନକା ସବୁ ପଡ଼ିଯିବ। ଏମିତି ଗଛ ମୂଳେ ସେମାନେ କଥା ଲାଗୁଥାନ୍। ଗଛ ଉପରେ ଗୋଟେ ପକ୍ଷୀଟା ଅଣ୍ଡା ଦେଇଥିଲା, ଛୁଆ ହେଇଥିଲା। ଛୁଆମାନେ କହିଲେ, ଆରେ ତାଙ୍କର ତ ବୁଢ଼ା କହୁଛି କାଲି ଗାଁ ଲୋକ ଆସିବେ, କାଟିକି ନେଇଯିବେ, କାଟିକି ନେଇଯିବେ, ଆଉ ଚାଲ ଉଡ଼ିକି ପଳେଇବା। ପକ୍ଷୀର ମାଆଟା କହିଲା, ନା ନା, ଆରାମରେ ବସ, ଖା, ଗପଟା ଶୁଣିବୁ, ଏ ଗପ ମାଧ୍ୟମରେ ସବୁ ଶିଖିଯିବୁ। ମାନେ ଯାହା କହିବାକୁ ଚାହୁଁଛି, ଗୋଟେ ଗୋଟେ ଗପ ହିଁ ଏନଫ୍। ତାର ଆର ଦିନ ଫେର ସେମାନେ ଅପେକ୍ଷା କଲେ, କାଲି କହିଛନ୍ତି ଆସିବେ କହିକି। ଫେର ଆସିକି ଦେଖିଲେ କେହି ଆସିଲେ ନାହିଁ। ପକ୍ଷୀର ଛୁଆମାନେ କହିଲେ, କାଲି ଆସିବେ କହିଛନ୍ତି, ଚାଲ ପଳେଇବା। ମା କହୁଛି, ନାଇଁ ନାଇଁ, ଯିବା ଦରକାର ନାହିଁ। ଏଭଳି ଦିନେ, 2 ଦିନ, 3 ଦିନ, 4 ଦିନ ହେଇଗଲା। ଗାଁ ଲୋକ କହୁଛନ୍ ଆସମୁ କହିକି। ଆଜି ସେ ଗାଁର ମୁଖିଆ, କାଲି ସେ ସରପଞ୍ଚ, ସମସ୍ତେ ମଦ ପିଇବାକୁ ଦେଉଛନ୍ ଗାଁ ଲୋକକୁ, ସେମାନେ ତାଙ୍କର ଧାନ କଟେଇ ଦେଉଛନ୍। ବୁଢ଼ା ଆଉ ନାତିର ଜମିର ଧାନ ପାଚିକିନା ପଡ଼ବା ଉପରେ ହେଇଗଲା। ତ ବୁଢ଼ା କହିଲା, ଚାଲ ଦା ଆଣ, ଆମେ କାଟବା। ଯାହିଁ କାଟବା ଆରମ୍ଭ କରିଛି, ପକ୍ଷୀର ଛୁଆମାନେ ଏବେ କହିଲେ ନାହିଁ, ପକ୍ଷୀ କହିଲା, ଏବେ ଉଡ଼ିକି ଚାଲ। କହିଲେ, କାହିଁ? କହିଲା, ସିଏ ନିଜେ ଆରମ୍ଭ କରିଦେଲା ନା, ଏବେ ସେ ସାରିଦେବ। एक एक कदम, एक एक पग बढ़ते चलो, एक एक पग बढ़ते जाएं, बल वैभव का युग फिर लाएं। ତ ପକ୍ଷୀମାନେ ଉଡ଼ିକି ପଳେଇଲେ। तो सबसे पहला कि खुद करेंगे, किसी का इंतज़ार नहीं करेंगे। और जो आदमी दूसरे का इंतज़ार करता है, ज़िंदगी में हमेशा फेल ही होता है। मेरा काम, मेरा लाइफ, मेरा ज़िंदगी, मेरा जगह, मेरा घर, मेरा गाड़ी, मेरा भूमि, मेरा भवन, मेरा वाहन, मेरा मेरा, तो मेरे को ही करना है, मेरा कुछ कर्म है। ଆଉ ଅଳସୁଆ ଦୁଃଖ ପାଏ। तो din din din, do it now, अब करो और आज करो और अभी करो और खुद करो। Hard work, smart work important. There is, ମାନେ ଆମର ପ୍ଲାଣ୍ଟରେ ଗୋଟେ ଏମିତି ଲେଖା ହେଇଛି, there is no substitution of hard work. और जब तक तुम हार्ड वर्क नहीं करोगे, शनि तुमको नहीं छोड़ेगा। तुम चालाकी दिखा के मोटिवेशनल वाला बात, स्मार्ट वर्क, फ्लैट वर्क, वो अच्छा है, very good, but Shani know only one thing, that is hard work. और जब तक तुम हार्ड वर्क नहीं करोगे, शनि तुमको कभी भी सफलता नहीं देगा। तुम बोलोगे कि हम शॉर्टकट से मार के आगे बढ़ जाएंगे, शॉर्टकट मार के बढ़ने आगे नहीं देगा। शॉर्टकट मारेगा और ठोकेंगे। हम लोग का ମୋର 6 କ୍ଲାସ୍ ବହିରେ ଗୋଟେ ବହି ବିଷୟଟା ଥିଲା। କକା କହିଲା ପୁଅମାନଙ୍କୁ, ନାତି ଇଏ ପୁତୁରାମାନଙ୍କୁ ଯେ ଆମେ ପିକନିକ୍ ଯିବା, ଏ ରୁମ୍ଟା ସଫା କରିଦିଅ। ତ ପୁତୁରାମାନେ କହିଲେ, ସେମାନେ ଟିକେ ମଠେଇ ଦେଲେ, ଠକିଦେଲେ। ତାପରେ ସେମାନେ କକାଟା ତ ଜାଣିବ ନାହିଁ କହିକି ସେ ରୁମ୍ଟାକୁ ଏମିତି ଏମିତି ଝାଡ଼ୁ କରିକି, ମାନେ ଆଲମାରି ତଳେ ମଇଳା ପକାଇଦେଲେ, କପଡ଼ାକା ଉଲଟେଇକି ଆଲମାରି ପଛରେ ଦେଇଦେଲେ, ଖଟ ତଳେ ସବୁ ପକାଇଦେଲେ। କକା ଆସିକି ଦେଖିଲା, ଆଚ୍ଛା, ଠକାମି ହେଇଛି। କହିଲା, कोई पिकनिक नहीं, सब साफ करो, फिर छोड़ेंगे। ଆଉ ଶନି ମାନେ ଜାଣିଛୁ? ଶନି ମାନେ ହେଲା କକା। ଆଉ କକା କହିବ ଯେ you need complete clearance, no ଠକବାଜି। କନସେପ୍ଟ ବୁଝି ହେଉଛି? ଏକ